ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ଇଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆମମାନଙ୍କୁ ପ୍ରୋତ୍ସାହନ ମିଳିଥାଏ ଆହୁରି ନୂଆ ନୂଆ ଭିଡ଼ିଓମାନେ ତିଆରି କରିବାକୁ। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା। ଆପଣଙ୍କୁ ଫେମ୍ 2 ସବସିଡି ଦ୍ୱାରା ସରକାର ଇଲେକ୍ଟ୍ରିକ୍ ବାହନର ମ୍ୟାନୁଫ୍ୟାକ୍ଚରର୍ସକୁ ମୋଟିଭେଟ୍ କରୁଅଛି ଯେ ସେମାନେ ଶକ୍ତିଶାଳୀ ଓ ପ୍ରାକ୍ଟିକାଲ ବାହନ ନିର୍ମାଣ କରୁ, ଯାହାଦ୍ୱାରା କି କଷ୍ଟମରମାନେ ପେଟ୍ରୋଲ ଓ ଡିଜେଲ ବାହନ ଛାଡ଼ିକି ଇଲେକ୍ଟ୍ରିକ୍ ବାହନକୁ ବାଛନ୍ତୁ। ତ ଏଇଥିପାଇଁ ଏହି ସବସିଡିଟି ଲୋ ପାୱାର ବାହନମାନଙ୍କ ପାଇଁ ଲାଗୁ ହେବ ନାହିଁ। ମାନେ ଯେଉଁ ବାହନ ଗୁଡ଼ିକର ଟପ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା ଅଟେ, ସେମାନେ ଏହି ସବସିଡିର ଫାଇଦା ଉଠାଇ ପାରିବେ ନାହିଁ। ଏହାର ପରିବର୍ତ୍ତେ ଆମ ପାଖରେ ଯେଉଁ ଡେଟା ଅଛି, ତାହା କହେ କି 80% ଯେଉଁ ସେଲ୍ସ ଅଛି ଇଲେକ୍ଟ୍ରିକ୍ ବାହନ ଦୁଇ ଚକିଆ କ୍ୟାଟାଗୋରୀରେ, ତାହା ଏହି ଧୀରଗତି ବାହନ ଠାରୁ ହିଁ ହୋଇଥାଏ। ଏହାର ମଧ୍ୟ ନିଜର ଫାଇଦା ଅଛି, ଯେମିତିକି ଏମାନଙ୍କର ଯେଉଁ ଉତ୍ପାଦନକାରୀ ଅଛନ୍ତି, ସେମାନଙ୍କୁ ବେଶୀ କଠୋର ଗାଇଡ଼ଲାଇନକୁ ଫଲୋ କରିବାକୁ ପଡ଼େ ନାହିଁ, ଯାହାଦ୍ୱାରା କି ଯେଉଁ ପ୍ରଡକ୍ଟ ଗୁଡ଼ିକ ସେମାନେ ନିର୍ମାଣ କରୁଛନ୍ତି, ସେଥିରେ ଅନୁମୋଦନ ପାଇଁ ହଇରାଣ ହେବାକୁ ପଡ଼ିନଥାଏ। କଷ୍ଟମରମାନଙ୍କ ପାଇଁ ମଧ୍ୟ ଖୁବ୍ ସୁବିଧା ଅଟେ। ଲାଇସେନ୍ସ ଓ ରେଜିଷ୍ଟ୍ରେସନର ଆବଶ୍ୟକତା ପଡ଼େ ନାହିଁ। କେବଳ ସ୍କୁଟର ଅନ୍ କର ଓ ଆଗକୁ ବଢ଼ି ଚାଲ, କିଛି ଅସୁବିଧା ନାହିଁ। ନା ଟ୍ରାଫିକ୍ ପୋଲିସ, ନା ଦିଆନିଆ, ନା ଚାଲାଣର ମଧ୍ୟ କୌଣସି ଦରକାର। ଏବଂ ମଜା କଥା ଏହା ଯେ ଏହି ପ୍ୟାଣ୍ଡାମିକ୍ ପାଇଁ ଲୋ ସ୍ପିଡ୍ ବାହନକୁ ବିଦ୍ୟୁତ ଉତ୍ପାଦନକାରୀମାନେ ଆପଣଙ୍କ ଘର ପର୍ଯ୍ୟନ୍ତ ଡେଲିଭରି କରିଦେଇ ପାରିବେ, ଯଦି ଆପଣ ଅନଲାଇନ୍ ବୁକିଂ କରିଥିବେ। ତ ଆଜିର ଭିଡ଼ିଓରେ ଆମେ ଏମିତି 10ଟି ଇଲେକ୍ଟ୍ରିକ୍ ବାହନ ବିଷୟରେ ଚର୍ଚ୍ଚା କରିବା, ଯାହାକି ନୋ ଲାଇସେନ୍ସ ଓ ନୋ ରେଜିଷ୍ଟ୍ରେସନର ଅଟେ। ନମ୍ବର 10ରେ ଅଛି ଓକିନାମା R35। ଏହା ସାହାରା ଇଭଲ୍ସର ମଡେଲ ଅଟେ ଏବଂ 25 କିଲୋମିଟର ପ୍ରତି ଘଣ୍ଟା ଏହାର ସର୍ବୋତ୍ତମ ଗତି ଅଟେ। ଏଥିରେ 250 ୱାଟ୍ର BLDC hub motor, ଯାହା 150 କେଜି ଓଜନ ବୋହିପାରେ। ଏଥିରେ ଅଛି 48 volt 28 ampere hour 1.34 kilowatt hour lithium ion battery। 4ରୁ 5 ଘଣ୍ଟା ମଧ୍ୟରେ ଏହା ଫୁଲ୍ ଚାର୍ଜ ହୁଏ ଏବଂ 60 କିଲୋମିଟର ରେଞ୍ଜ ଦେଇପାରିବ। ଏହାର ମୂଲ୍ୟ ହେଉଛି 60,000 ଟଙ୍କା। ନମ୍ବର 9ରେ ଅଛି ତୁନୱାଲ ଷ୍ଟର୍ମ ZX। ଏହା ବହୁତ ଆଙ୍ଗୁଲାର ଏବଂ ଷ୍ଟାଇଲିଶ ଡିଜାଇନ୍ ଅଛି। ଏହାର ମଧ୍ୟ ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି 25 କିଲୋମିଟର ପ୍ରତି ଘଣ୍ଟା ଏବଂ ଏଥିରେ 250 କିଲୋ ୱାଟ୍ ହବ୍ ମୋଟର ଅଛି। ତାହା 150 କେଜି ପର୍ଯ୍ୟନ୍ତ ଓଜନ ବୋହିପାରେ। ଏଥିରେ ଅଛି 60 ଭୋଲ୍ଟ 26 ଏଏଚ୍ର 1.5 kilowatt hour lithium ion battery, ଯାହା ଫୁଲ୍ ଚାର୍ଜ ଟାଇମ୍ ହେଉଛି 4 ଘଣ୍ଟା ଓ 75 କିଲୋମିଟର ରେଞ୍ଜ ଦିଏ। ଏହାର ମୂଲ୍ୟ 69,999 ଟଙ୍କା। ନମ୍ବର 8ରେ ଅଛି କୋମାକି XGT KM। ଏହାର ମଧ୍ୟ ମ୍ୟାକ୍ସିମମ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା। ଏଥିରେ 250 କିଲୋ ୱାଟ୍ର BLDC hub motor ଅଛି, ତାହା 150 କେଜି ପର୍ଯ୍ୟନ୍ତ ଓଜନ ବୋହିପାରେ। ଏଥିରେ ଅଛି 60 ଭୋଲ୍ଟ 26 ଏମ୍ପିୟର ଆୱାରର 1.56 kilowatt lithium ion battery। Full charging time ହେଉଛି ଏହାର 4 ଘଣ୍ଟା, 72 କିଲୋମିଟର ରେଞ୍ଜ ଦିଏ। ଏହାର ଦାମ 69,800 ଟଙ୍କା। ନମ୍ବର 7ରେ ଅଛି ହିରୋ ଏଟ୍ରିଆ। ହିରୋ ଇଲେକ୍ଟ୍ରିକ୍ ଦେଶରେ ବେଶୀ ବିକ୍ରି ହେଉଥିବା ଦୁଇ ଚକିଆ ବାହନ ଅଟେ। ଏଥିରେ 250 ୱାଟ୍ର BLDC hub motor ଅଛି, ଯାହା 25 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡକୁ ଛୁଇଁ ପାରିବ। ଏହା 150 କେଜିର ଓଜନ ବୋହିପାରେ। ଏଥିରେ ଅଛି 51.2 30 ଏଏଚ୍ର ଲିଥିୟମ୍ ଆୟନ ବ୍ୟାଟେରୀ ପ୍ୟାକ୍, ଯାହାକି 4ରୁ 5 ଘଣ୍ଟା ମଧ୍ୟରେ ଫୁଲ୍ ଚାର୍ଜ ହୁଏ ଓ 85 କିଲୋମିଟର ରେଞ୍ଜ ଦିଏ। ଏହାର ମୂଲ୍ୟ ହେଉଛି 60,000 ଟଙ୍କା। ନମ୍ବର 6ରେ ଅଛି TNR Turner EX। ଏହା ବହୁତ ଛୋଟ, ମାତ୍ର ନିଜର ସେଗମେଣ୍ଟରେ ବହୁତ ଶକ୍ତି ରଖିଥାଏ, କାରଣ ଏହାର 250 ୱାଟ୍ର BLDC hub motor 180 KG ପର୍ଯ୍ୟନ୍ତ ଓଜନ ବୋହିପାରେ। ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି ଏହାର 25 କିଲୋମିଟର ପ୍ରତି ଘଣ୍ଟା। ଏଥିରେ 60 ଭୋଲ୍ଟ 28 ଏଏଚ୍ର 1.68 ଲିଥିୟମ୍ ଆୟନ ବ୍ୟାଟେରୀ ପ୍ୟାକ୍ ଅଛି। ଫୁଲ୍ ଚାର୍ଜିଂ ଟାଇମ୍ ହେଉଛି 4 ଘଣ୍ଟା। ଏହାର ରେଞ୍ଜ 75 କିଲୋମିଟରର। ଏହାର ମୂଲ୍ୟ ହେଉଛି 75,000 ଟଙ୍କା। ନମ୍ବର 5ରେ ଅଛି ଏମ୍ପିୟର ରିଓ ପ୍ଲସ୍ LI। ଏହାର 250 କିଲୋ ୱାଟ୍ର BLDC hub motor 120 କେଜିର ଓଜନ ବୋହିପାରେ। 25 କିଲୋମିଟର ପ୍ରତି ଘଣ୍ଟାର ମ୍ୟାକ୍ସିମମ୍ ସ୍ପିଡ୍ ଦିଏ। ଏଥିରେ 48 ଭୋଲ୍ଟ 28 AH 1.34 kilo watt hour lithium ion battery pack। 4ରୁ 5 ଘଣ୍ଟାରେ ଫୁଲ୍ ଚାର୍ଜ ହୁଏ ଓ 65 କିଲୋମିଟର ରେଞ୍ଜ ଦିଏ। ଏହାର ମୂଲ୍ୟ 58,990 ଟଙ୍କା। ନମ୍ବର 4ରେ ଅଛି ଇ ଟ୍ରାନ୍ସ ପ୍ଲସ୍। ଏହାର 250 kilo watt BLDC hub motor ଅଛି। 25 କିଲୋମିଟର ପ୍ରତି ଘଣ୍ଟାର ମ୍ୟାକ୍ସିମମ୍ ସ୍ପିଡକୁ ଛୁଇଁପାରେ। ଏଥିରେ 60 ଭୋଲ୍ଟ 38 AH 1.8 କିଲୋ ୱାଟ୍ର ଲିଥିୟମ୍ ଆୟନ ବ୍ୟାଟେରୀ ପ୍ୟାକ୍ ଅଛି, ଯାହାର ଚାର୍ଜିଂ ଟାଇମ୍ ହେଉଛି 4 ଘଣ୍ଟା ଓ 85 କିଲୋମିଟର ରେଞ୍ଜ ଦିଏ।
ଏହାର ପ୍ରାଇସ୍ ହେଉଛି 68,000 ଟଙ୍କା ମାତ୍ର। ନମ୍ବର 3ରେ ଅଛି କାଇନେଟିକ୍ ଜିଙ୍ଗ। ଏହା ବହୁତ ସ୍ମାର୍ଟ ଫିଚର୍ସରେ ଆସିଥାଏ। 250 କିଲୋ ୱାଟ୍ ବିଏଲଡିସି ହବ୍ ମୋଟରରେ 25 କିଲୋମିଟରର ପ୍ରତି ଘଣ୍ଟାକୁ ସ୍ପିଡକୁ ଛୁଇଁପାରେ। ଏହା 150 କେଜିର ଓଜନ ବୋହିପାରେ ଓ ଏଥିରେ 68 ଭୋଲ୍ଟ 28 ଏଏଚ୍ର 1.68 kilo watt hour lithium ion battery pack ଲାଗିଛି। ଏହା 4 ଘଣ୍ଟାରେ ଫୁଲ୍ ଚାର୍ଜ ହୁଏ ଓ 100 କିଲୋମିଟର ରେଞ୍ଜ ଦିଏ। ଏହାର ଦାମ ହେଉଛି 73,000 ଟଙ୍କା ମାତ୍ର। ନମ୍ବର 2ରେ ଅଛି ହାଇନା M1। ଏହା ବହୁତ ମଜବୁତ ଅଟେ। ଏହାର 250 କିଲୋ ୱାଟ୍ର ଚେନ୍ ଡ୍ରାଇଭ୍ ମୋଟର 250 କେଜିର ଓଜନ ବୋହିପାରେ। ଏହାର ମ୍ୟାକ୍ସିମମ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା। 48 ଭୋଲ୍ଟ 35 ଏଏଚ୍ର 1.6 କିଲୋ ୱାଟ୍ ଆୱାରର lithium iron phosphate battery pack ଲାଗିଛି। ଏହା 4 ଘଣ୍ଟାରେ ଫୁଲ୍ ଚାର୍ଜ ହୁଏ ଏବଂ ଆପଣ ନିଜର ରେଞ୍ଜ ହିସାବରେ ଏହାର ବ୍ୟାଟେରୀ ପ୍ୟାକ୍ ବାଛିପାରିବେ। ଏହାର ରେଞ୍ଜ 60 କିଲୋମିଟରରୁ ଷ୍ଟାର୍ଟ ହୁଏ ଓ 180 କିଲୋମିଟର ପର୍ଯ୍ୟନ୍ତ ଯାଏ। ଏହା ନିର୍ଭର କରେ ଯେ ଆପଣ କେଉଁ ବ୍ୟାଟେରୀ ପ୍ୟାକ୍ଟି ବାଛିଛନ୍ତି ଏବଂ ଏହାର ଦାମ ମଧ୍ୟ ଏହା ଉପରେ ନିର୍ଭର କରେ। ଆରମ୍ଭ ହୁଏ 75,000ରୁ ଏବଂ 85,000 ପର୍ଯ୍ୟନ୍ତ ଯାଏ। ବ୍ୟାଟେରୀରେ 4 ବର୍ଷର ଗ୍ୟାରେଣ୍ଟି ଅଛି ଓ ଏହି ଦୁଇ ଚକିଆ 8 ବର୍ଷର ଗ୍ୟାରେଣ୍ଟି ମିଳିବ ଏହାର ଚାସିସ୍ ଉପରେ। ଅନଲାଇନ୍ ବୁକିଂ କଲେ ଘର ପର୍ଯ୍ୟନ୍ତ ଏହା ଡେଲିଭରି କରିଦେବେ। ନମ୍ବର 1ରେ ଅଛି ଜେମୋପାଇ ରାଇଡର। ଏହି ସ୍କୁଟରକୁ ନିଜର ସେଗମେଣ୍ଟର ସବୁଠୁ ବେଶୀ ଆରାମଦାୟକ ସ୍କୁଟରର ଦର୍ଜା ମିଳିଛି। ଏହାର 250 କିଲୋ ୱାଟ୍ର ବିଏଲଡିସି ହବ୍ ମୋଟର 25 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡକୁ ଛୁଇଁପାରେ ଓ 150 କେଜି ଓଜନ ପର୍ଯ୍ୟନ୍ତ ବୋହିପାରେ। ଏଥିରେ ଅଛି 48 ଭୋଲ୍ଟ 24 ଏଏଚ୍ର 1.15 kilo watt hour lithium ion battery pack, ଯାହାକି 4 ଘଣ୍ଟାରେ ଫୁଲ୍ ଚାର୍ଜ ହୁଏ ଏବଂ 90 କିଲୋମିଟର ରେଞ୍ଜ ଦିଏ। ଏହାର ଦାମ 62,000 ଟଙ୍କା। ଯଦି ଆପଣ ନୋ ଲାଇସେନ୍ସ ନୋ ରେଜିଷ୍ଟ୍ରେସନର ଦୁଇ ଚକିଆ ଚଲାଉଛନ୍ତି, ତ ତାହାର ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ଗୋ ଗ୍ରୀନ୍, ଗୋ ଇଲେକ୍ଟ୍ରିକ୍।